ନିମିଷକରେ ଘଟିଗଲା ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା ନିରୀହ ଶିଶୁର ଜୀବନ। ଏମିତି ଏକ ଦୁଃଖଦୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ପାଟିକୋଟା ଗାଁ ଛକରେ। ସୂଚନା ଅନୁସାରେ ଏକ ଅଟୋ ନୂଆଗଡ଼ ଭ୍ରମରପୁରରୁ ପାରଳାଖେମୁଣ୍ଡି ଅଭିମୁଖେ ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଅନ୍ୟ ଏକ ଅଟୋକୁ ସାମ୍ନାପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ଏକ 5 ବର୍ଷର ଛୁଆର ମୃତ୍ୟୁ ହୋଇଥିଲା। ମୃତ ଶିଶୁର ନାମ ମାହି ମଣ୍ଡଳ ବୋଲି ଜଣାପଡ଼ିଛି। ତେବେ ଘଟଣାରେ ଅନ୍ୟ 5 ଜଣ ମଧ୍ୟ ଗୁରୁତର ଆହତ ହୋଇଥିବା ସୂଚନା ଥିବାବେଳେ ସେମାନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସା ଅଧିକାରୀ। ଆହତଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ଦେଇଛନ୍ତି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଅଧିକାରୀ।
ଆଜି ମୁଁ Doctor P K Panda, DMO DSS Gajapati କହୁଛି। ବର୍ତ୍ତମାନ ଏବେ 12ଟାରେ ମୁଁ ଯାଇଥିଲି ଆଉଟଡୋର୍ ବୁଲିଲା ବେଳକୁ ଦେଖିଲି କାଜୁଆଲିଟି ବହୁତ ଗହଳି ଅଛି। ଗୋଟେ ଦୁର୍ଭାଗ୍ୟବଶତଃ ଗୋଟେ ଦୁର୍ଘଟଣା ଘଟିଲା ନିୟର ବାଇ ପାରଳାଖେମୁଣ୍ଡି ପାଟିଗୋଟା ଛକ ପାଖରେ। ଦୁଇଟା ଅଟୋ ଲାଗିଲା, ତାହେଲେ 5 ଜଣ ଇଞ୍ଜୁର ଅଛନ୍ତି। 5 ଜଣ ଇଞ୍ଜୁର, ଗୋଟେ ଜଣଙ୍କର ଦୁର୍ଭାଗ୍ୟବଶତଃ ଏକ୍ସପାୟାର ହେଇଛି ଗୋଟେ ପିଲାଟେ, ଆଉ ବର୍ତ୍ତମାନ 4 ଜଣ ଇଞ୍ଜୁର ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଚାଲିଛି। ଆଉ ସେଇଟାକୁ ଆମେ ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ କରିବ। ବର୍ତ୍ତମାନ ଆମର ଯେଉଁମାନେ ସିରିୟସ୍ ଅଛନ୍ତି ଭର୍ତ୍ତି କରୁଛୁ, ଟ୍ରିଟମେଣ୍ଟ କରିବୁ, ଦରକାର ପଡ଼ିଲେ ରେଫର କରିବୁ।
ସୁନୀଲ ପାଣ୍ଡବ ମୋ ନାଁ ସାର୍। ମୁଁ ପାରଳାଖେମୁଣ୍ଡିରୁ ଆମର ବମିକା ଗାଁକୁ ମୁଁ ଆସୁଥିଲି। ସିଏ ପାଟିକଟା ଚନ୍ଦନଖୋଳା ରୋଡ଼ ପାଖରେ ସିଏ ମାନେ ସିଆଡ଼େ ନାରଣପୁର ଆଡ଼େ ଆସୁଛି ପାରଳାଖେମୁଣ୍ଡି। ସିଏ ରାଇଟ୍ ସାଇଡ଼୍ ଆସିକି ମୋତେ ପୁରା ମୋ ଗାଡ଼ିକି ଧକ୍କା ଦେଲା। ଧକ୍କା ଦେଇକି ଗାଡ଼ି ପୁରା ଲେଫ୍ଟ ସାଇଡ଼୍ ଚାଲିଗଲା। ତାପରେ ଆମର ଗାଡ଼ିରେ କାଚ ଫାଚ ହେଇଛି। ଆମ ଗାଡ଼ିରେ 2 ଜଣ ବସିଥିଲୁ, ବେଶୀ ନାହିଁ, 3 ଜଣ ବସିଥିଲୁ। ଏ 3 ଜଣ ମଧ୍ୟ ମାଡ଼ ହେଇଛି, ଟିକେ ଟିକେ ମାଡ଼ ହେଇଛି। ସେ ଗାଡ଼ିର ମୁଁ ଜାଣିନି ସାର୍ କ'ଣ କ'ଣ ହେଇଛି। ତାଙ୍କେ ଷ୍ଟେସନକୁ ପଳେଇଲେ, ମେଡ଼ିକାଲ ଯାଇଛନ୍ତି।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।